ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣ, ପୂର୍ଣ୍ଣ ବ୍ଲଗ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ଏକ ନୂଆ ଭିଡ଼ିଓ ଦେଖେଇବି, ଯେଉଁଟାକି ଫ୍ୟାନ୍ସି ଶଙ୍ଖାର। ଯଦି ମୋ ଭିଡ଼ିଓଟି ଆପଣମାନେ ଦେଖିବେ, ମତାମତ ଦେବେ ଏବଂ ଆଗକୁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା, ଦେଖିବା କ'ଣ ସବୁ ଫ୍ୟାନ୍ସି ଡିଜାଇନର ଶଙ୍ଖା ଆସିଛି ଲାଲଚାନ୍ଦ।
ନମସ୍କାର।
ନମସ୍କାର, ଭଲ ଅଛନ୍ତି?
ଆଜ୍ଞା, ଆପଣ ଭଲ ଅଛନ୍ତି?
ଆଜ୍ଞା। ଆଜି ଆମେ ମୋର ପ୍ରିୟ ଦର୍ଶକ ବନ୍ଧୁ ମୋତେ କୁହନ୍ତି ଯେ ଶଙ୍ଖାର ଫ୍ୟାନ୍ସି ଶଙ୍ଖା କ'ଣ ଡିଜାଇନ୍ ଅଛି ଟିକେ ଦେଖାନ୍ତୁ। ଆଜି ଆମେ ସେଇ ଫ୍ୟାନ୍ସି ଶଙ୍ଖା ଉପରେ ଗୋଟେ ଭିଡ଼ିଓ ଦେଖେଇବା ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ। ଏସବୁ କେତେ ୱେଟ୍ ଅଛି ସବୁ?
ସବୁ 2 ଗ୍ରାମ, 2.5 ଗ୍ରାମ, 3 ଗ୍ରାମ ଏମିତି ଅଛି।
ଆଜ୍ଞା, ଏଇଟା କେତେ ଆସିବ ଟିକେ ଦେଖିଲେ?
ଏଇଟା ସାର୍ ଆପଣଙ୍କର ଅଛି 1 ଗ୍ରାମ 300।
ବହୁତ କମ୍ ଅଛି।
ଆଜ୍ଞା।
ଏଇଟା କେତେ ଆସିଯିବ ଶଙ୍ଖାଟା?
ଏଇଟା ଆପଣଙ୍କର ଆସିବ 1 ଗ୍ରାମ 130 ଅଛି ଏଇଟା।
1 ଗ୍ରାମ 130।
ଆଜ୍ଞା।
ଏସବୁ ଯେଉଁ ଅଛି କ୍ଲାମ୍ପ ଲାଗିଛି, ପେଷ୍ଟିଂ ଅଛି, ପୁରା ସେ ଛାଡ଼ିଯିବନି?
ନାଇଁ ସାର୍, ଡେଲି।
ୟାର କେତେ ପ୍ରାଇସ୍ କ'ଣ ଆସିବ?
9270 ଟଙ୍କା।
ଏଇଟା କେତେ ଆସିବ?
ଏଇଟା ସାର୍ ଆପଣଙ୍କୁ ଆସିବ 2 ଗ୍ରାମ 780 ଅଛି, 19,350 ଆସିବ।
ବହୁତ ସୁନ୍ଦର ହେଇଛି ଡିଜାଇନଟା।
ଆଜ୍ଞା।
ବହୁତ କମରେ ବି ହେଇପାରୁଛି ଏସବୁ ଚଉଡ଼ା ଟାଇପ୍ର।
ବହୁତ କମରେ ୱେଟ୍।
ହଁ, ହାତ ବି ଟିକେ ପୁରିକି ରହିବ ଡିଜାଇନ୍ ଗୁଡ଼ିକ। ଏଇ ଡିଜାଇନଟା ଦେଖିଲେ, ଲେଫ୍ଟ ସାଇଡ୍ ଏଇଟା, ହଁ, ସେଇଟା କେତେ ଆସିବ ଦେଖିଲେ?
ଏଇଟା ଆପଣଙ୍କର ଅଛି 3 ଗ୍ରାମ 30 ମିଲିଗ୍ରାମ ଅଛି।
କେତେ ଆସିବ?
ଏଇଟା ଆପଣଙ୍କର 21,050 ଟଙ୍କା ଆସିବ।
ବହୁତ ଭଲ ହେଇଛି।
ଆଜ୍ଞା।
ପ୍ରାୟତଃ 2ରୁ 3 ଗ୍ରାମ ଭିତରେ ଏସବୁ ରହୁଛି।
ଆଜ୍ଞା।
ଏଇଟା ଦେଖନ୍ତୁ ସାର୍, ନୂଆ ଡିଜାଇନ୍ ଆସିବ। ଏ ସାଇଡ୍ ଗୁଡ଼ା କାମ ଆସିବ। ଏଗୁଡ଼ାକ ମିଡିଲ୍ କାମ ଆସୁଥିଲା, ସାଇଡ୍ ଏମିତି ଅଳ୍ପ କାମ ଆସୁଥିଲା। ଫୁଲ୍ ପୁରା କାମ ଆସିବ ଦେଖନ୍ତୁ।
ଟୋଟାଲ ଫ୍ରୁ ଏମିତି ଲତା ଟାଇପ୍ର ଅଛି।
ପିନ୍ଧିଦେଲେ ବହୁତ ସୁନ୍ଦର ଦେଖାଯିବ।
ଲତା ଡିଜାଇନ କହିଲେ ବି ଅତ୍ୟୁକ୍ତି ହେବନି। ବହୁତ ଭଲ ଲାଗୁଛି ଡିଜାଇନ।
ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବହୁତ ବହୁତ ସୁନ୍ଦର ଡିଜାଇନ୍। ଏଥର ନୂଆ ଡିଜାଇନଟା ଆସିଛି ଏଇଟା।
ଏସବୁ ପେଷ୍ଟିଂ ଶଙ୍ଖା ଉପରେ ରହୁଛି।
ଫାୟାର ପେଷ୍ଟ ଯୋଉଟା ଅଠା ପେଷ୍ଟ ନୁହଁ, ଫାୟାର ପେଷ୍ଟ ଯୋଉଟା ଖସିବନି, ଚିପକା ହେଇଛି ତ ଖସିବନି।
ସେ ଖସିବନି, ଲଙ୍ଗ ଲାଷ୍ଟିଂ କରିବ।
ଆଜ୍ଞା।
ଏଇଟା କେତେ ୱେଟ୍ କ'ଣ ଅଛି?
ଏଇଟା 2 ଗ୍ରାମ 600, ବହୁତ କମ ୱେଟ୍ରେ ଅଛି।
କେତେ ଆସିଯିବ ତଥାପି?
ଏଇଟା ଆପଣଙ୍କୁ ସେଇ 17,000 ପରିକା ଆସିଯିବ। ଦେଖନ୍ତୁ ସାର୍, ଗୋଟେ ଚୁଡ଼ର ନ୍ୟୁ ଡିଜାଇନ୍ ଆସିବ। ଚୁଡ଼ ସବୁବେଳେ ଆପଣ ଅଲଗା ଅଲଗା ଡିଜାଇନ୍ ଦେଖୁଥିଲେ। ଏଇଟା ଦେଖନ୍ତୁ, ଏଇଟା ଚୁଡ଼ ପ୍ୟାଟର୍ନ ଆସିବ, ଏଇଟା ଠିକିରି ଟାଇପ୍ର ୱାର୍କ ଆସିବ। ଏଇଟା ଦେଖନ୍ତୁ, ହାଫ୍ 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 ଡିଜାଇନ୍ ଆସିବ।
ବହୁତ ସୁନ୍ଦର ଲାଗୁଛି। ଏ କେତେ କ'ଣ ଓଜନ ଅଛି?
ଏଇଟା ଆପଣଙ୍କୁ ସେଇ 6 ଗ୍ରାମ ଭିତରେ ହିଁ ଆସିଯିବ ସବୁ।
ମୀନା କାମ ରହିବ। ଏଇଟା ବି ଦେଖନ୍ତୁ।
ପାର୍ଟ ପାର୍ଟ 2 ଇନ୍ 1 ଟାଇପ୍ର ଅଛି। ପାର୍ଟ ପାର୍ଟ, ଅଧା ଠିକିରି, ଅଧା ପ୍ଲେନ୍ ଡିଜାଇନ୍। ଏଇଟା ଏବେ ନୂଆ ଆସିଛି।
ଏଇଟା ନୂଆ ଡିଜାଇନଟା ନୂଆ ଆସିଛି। ତାର ବହୁତ ସାରା ମାନେ ଅଲଗା ଅଲଗା ଡିଜାଇନ୍ ଆସିଯିବ। ଏଇଟା ଗୋଟେ ଦେଖନ୍ତୁ।
ଏଇଟା କେତେ କ'ଣ ଓଜନ ଅଛି?
ସେଇ 6 ଗ୍ରାମ ଭିତରେ। ଏଇ ଡିଜାଇନ୍ ଗୁଡ଼ା ସବୁ 6 ଗ୍ରାମ ଭିତରେ ଆସିବ।
କେତେ ପ୍ରାଇସ୍? କେତେ ପ୍ରାଇସ୍ ଆସିବ?
ପ୍ରାଇସ୍ ଆପଣଙ୍କୁ ସେଇ 6 ଗ୍ରାମ ହେଲେ 40 40 ଭଳିଆ ଆସିବ।
ହିସାବ କରି କୁହନ୍ତୁ। ଏଇଟା ଆକ୍ଚୁଆଲି 6 ଗ୍ରାମ ନାହିଁ, ଏଇଟା 5 ଗ୍ରାମ ଅଛି।
ହଁ, ଏଇଟା 6 ଗ୍ରାମ ଭିତରେ ଆପଣଙ୍କୁ କହିଲି ନା, ତ 6 ଗ୍ରାମ ଭିତରେ ହିଁ ଆସିଯିବ।
5 ଗ୍ରାମ। 5 ଗ୍ରାମ 160 5 ଗ୍ରାମ 160 କେତେ ଆସିବ ଟିକେ କହିବେ?
ଆଜିକାର ରେଟ୍ରେ ଆପଣଙ୍କୁ 35,000 ଆସୁଛି।
35,000 ହେଇଯିବ।
ଆଜ୍ଞା। ତାର ଅଲଗା ଗୋଟେ, ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ।
ବହୁତ ସୁନ୍ଦର ଲାଗୁଛି ଡିଜାଇନଟା। ମାନେ ପିନ୍ଧିଲେ କେତେବେଳେ ବି ଯଦି ଶଙ୍ଖାଟା ବୁଲିଗଲା ତ ଅଲଗା ଡିଜାଇନ୍ ଦେଖାଯିବ, ଆଉ ଏଇଟା ବି ଅଲଗା ଗୋଟେ ଡିଜାଇନ୍ ଦେଖାଯିବ।
ଅଲଗା ଗୋଟେ ଡିଜାଇନ୍ ହେଇଯିବ।
ଏଇଟା ବି ୱେଟ୍ ଆପଣଙ୍କର ଅଛି 6 ଗ୍ରାମ 560। ସେ ପାଖାପାଖି 5-6 ଭିତରେ ରହୁଛି ଏସବୁ ଡିଜାଇନ୍।
ଏଇଟା ଗୋଟେ ଚଉଡ଼ାର ବି ସେ ଡିଜାଇନ୍ ଗୋଟେ ଆସିଯିବ। ଯେଉଁମାନେ ପତଲା ପିନ୍ଧୁନଥିବେ, ଚଉଡ଼ା ପିନ୍ଧୁଥିବେ, ଚଉଡ଼ାରେ ବି ସେମିତି ହାଫ୍ ହାଫ୍ ଡିଜାଇନ୍ କାମ ଆସିଯିବ।
ଆଜ୍ଞା ଆଜ୍ଞା
ୱିଦାଉଟ୍ ମୀନାରେ ବି ଆସିବ। ଯେଉଁମାନେ ମୀନା ପିନ୍ଧିବାକୁ ପସନ୍ଦ କରନ୍ତିନି, ତ ୱିଦାଉଟ୍ ମୀନାରେ ବି ଏଗୁଡ଼ା ସବୁ ଆସିଯିବ।
ପ୍ଲେନ୍ ଉପରେ, ଟୋଟାଲ ପ୍ଲେନ୍ ଉପରେ ଡିଜାଇନଟା ରହୁଛି।
ଏଇଟା ବି ଗୋଟେ ଦେଖନ୍ତୁ, ସେମିତି କାମ ଆସିବ ହାଫ୍ ହାଫ୍ କାମ।
ଏଇଟା ବହୁତ ସୁନ୍ଦର ଲାଗୁଛି, ନେଟ୍ ଟାଇପ୍ର, ଟିକେଟ୍ ଟାଇପ୍ର ଅଛି। ଏସବୁ ପ୍ଲେନ୍ ଉପରେ ରହୁଛି। ଏଇଟା କେତେ ଓଜନ ଅଛି?
5 ଗ୍ରାମ ହିଁ ଅଛି।
5 ଗ୍ରାମ କେତେ ଆସିଯିବ?
5 ଗ୍ରାମ ସେଇ 35 ଆସିଯିବ ଆପଣଙ୍କୁ, 33, 35 ଭିତରେ ହିଁ ଆସିବ।
ହଁ, 33, 35 ଭିତରେ ଆସିବ।
ଯେଉଁମାନେ ଚଉଡ଼ା ପିନ୍ଧିବାକୁ ପସନ୍ଦ କରୁନଥିବେ, ତ ପତଲାର ଆସିଯିବ ଏଗୁଡ଼ା ସବୁ ଡିଜାଇନ୍। ସେ ହାଫ୍ ହାଫ୍ ଡିଜାଇନ୍ ପତଲା ବି ଆସିଯିବ।
ବହୁତ ସୁନ୍ଦର। ସବୁ ଭେରାଇଟିର ଆପଣଙ୍କ ପାଖରେ ଆଭେଲେବଲ୍ ଅଛି।
ସବୁ କଲେକ୍ସନ, ସବୁ ଭେରାଇଟି, ସବୁ ଡିଜାଇନ୍, ଯେଉଁ ବି ଡିଜାଇନ୍ କହିବେ ଅର୍ଡ଼ର ଦେଇ ବି ବନା ହେଇପାରୁଛି ଡିଜାଇନ୍।
ଆଜ୍ଞା ଆଜ୍ଞା
ଆପଣଙ୍କୁ 20 ଡେଜ୍ ଟାଇମ୍ ଦେବାକୁ ପଡ଼ିବ, ତ ଡିଜାଇନ୍ ବି ବନେଇଦେବେ। ଏଇଟା ବି ଦେଖନ୍ତୁ, ସେମିତିକା ପତଲାର।
ଏଇଟା କେତେ ଓଜନ ଅଛି?
ଏଇଟା କ'ଣ 5 ଗ୍ରାମ 500 ଅଛି।
କେତେ ଆସିଯିବ ପାଖାପାଖି? ସେଇ
5 ଗ୍ରାମ 500, 37 ପରିକା ଆସିଯିବ। ତ ୱାର୍କିଂ ଲେଡି ମାନେ ଯେଉଁମାନେ ପିନ୍ଧୁଛନ୍ତି, ସେଇଟା ଟିକେ ପୁରା ପତଲା, ଏଇଟା ଚୁଡ଼ର ପୁରା ପତଲା କାମ ବି ଆସିଯିବ ଆପଣଙ୍କର ଏଇଟା।
ଏଇଟା ଚୁଡ଼ର
ଅଫିସିଆଲ ଲେଡି ମାନେ ଯେଉଁମାନେ ସିଙ୍ଗଲ ସିଙ୍ଗଲ ୟୁଜ୍ କରୁଛନ୍ତି, ଗୋଟିଏ ଶଙ୍ଖା ପିନ୍ଧିଲେ ହେଇଗଲା ଆରାମସେ।
ସବୁ ସାଇଜ୍ର ମଧ୍ୟ ଆଭେଲେବଲ୍।
ସବୁ ସାଇଜ୍ରେ ଆଭେଲେବଲ୍ ରହୁଛି। ଯଦି ବି ଇନକେସ୍ ସାଇଜ୍ ମିଳିବନି ଆପଣଙ୍କୁ, ତ ଅର୍ଡ଼ର କରି ବନା ହେଇପାରିବ। ଏଇଟା ଗୋଟେ ଦେଖନ୍ତୁ, 2.5 ଗ୍ରାମର କେତେ ସୁନ୍ଦର ଡିଜାଇନଟା ହେଇଛି। ଆଉ ଶଙ୍ଖାର କଟିଂ ଗୁଡ଼ାକ ବି ସୁନ୍ଦର ସୁନ୍ଦର ଅଛି ଦେଖନ୍ତୁ।
ପ୍ରାଇସ୍ଟା କେତେ ଟିକେ ଆସିବ କହିବେ?
ଏଇଟା 2.5 ଗ୍ରାମ ହେଲେ ଆପଣଙ୍କୁ 16,000 ଆସିଯିବ।
16,000 ଭିତରେ ଆସିବ।
ହଁ। ଏଇଟା ଗୋଟେ ନୂଆ ଡିଜାଇନ୍ ଦେଖନ୍ତୁ, ଟ୍ରାଙ୍ଗେଲ୍ ସେପ୍ର ଅଛି।
ଟୋଟାଲ ବେସ୍ଟା ଏଇ ଟାଇପ୍ର।
ଏଇ ଟାଇପ୍ର ଅଛି ନୂଆ ଡିଜାଇନଟା। ଯେଉଁମାନେ ଫ୍ୟାନ୍ସି ଡିଜାଇନ୍ ଯେଉଁଟା କୁହନ୍ତି, ଯେଉଁମାନେ ଫ୍ୟାନ୍ସି ଡିଜାଇନ୍ ପିନ୍ଧିବାକୁ ପସନ୍ଦ କରୁଥିବେ, ତ ଫ୍ୟାନ୍ସି ଡିଜାଇନ୍ରେ ଏଗୁଡ଼ା ସବୁ ଆସିଯିବ। ଏଇଟା ବି ଗୋଟେ ଫ୍ୟାନ୍ସି ଡିଜାଇନ୍ ଆସିବ। କେତେ ସୁନ୍ଦର ହେଇଛି, ଡାଇମଣ୍ଡ କଟିଂ ବଲ୍ କାମ ହେଇଛି, ମ୍ୟାଟ୍
ଏହାର ଏମିତି ପ୍ଲେନ୍ ଚୁଡ଼ର ବି ଆସୁଛି, ପୁରା ଟୋଟାଲ ଚୁଡ଼ଟା ଏଇ ଟାଇପ୍ର। ମୁଁ କରିଥିଲି ନେକ୍ସଟ ଭିଡ଼ିଓରେ ଗୋଟେ ଏମିତି ଚୁଡ଼ ଟାଇପ୍ର ଗୋଟେ କରିଥିଲି। ଏଇଟା କେତେ କ'ଣ ଓଜନ ଅଛି ଟିକେ ଦେଖିଲେ?
ଏଇଟା ଟିକେ ସାର୍ ଅଧିକ ରହିବ, ଯେହେତୁ ବଲ୍ କାମ ରହୁଛି ଟିକେ। ଏଇଟା 9.72, 10।
ଚଉଡ଼ା ବି ଟିକେ ଅଛି, ବହୁତ ଚଉଡ଼ା ଅଛି।
ଚଉଡ଼ା ବି ଅଛି। ଏଇଟା ଲଙ୍ଗ ଲାଷ୍ଟିଂ। ତାର ପତଲା ଯିଏ ପିନ୍ଧିବାକୁ ଚାହିଁବେ, ତାର ପତଲା ଡିଜାଇନ୍ ବି ଆସିଯିବ ଏଗୁଡ଼ା ସବୁ।
ବହୁତ ସୁନ୍ଦର। ଏଇଟା କେତେ କ'ଣ ଆସୁଛି?
ଏଇଟା ଆପଣଙ୍କର 4 ଗ୍ରାମ 670 ଅଛି, 5 ଗ୍ରାମ ଭିତରେ ଅଛି।
କେତେ ଆସିଯିବ ପ୍ରାଇସ୍ ଏଇଟା?
5 ଗ୍ରାମ 35 ଭିତରେ ଆସିଯିବ ଆପଣଙ୍କୁ।
35 ଭିତରେ ଆସିବ।
ହଁ, ଭିତରେ ଆସିଯିବ। ଏଇଟା ଦେଖନ୍ତୁ ସାର୍, ସୁଟ୍ର ଗୋଟେ ନୂଆ ଡିଜାଇନ୍ ଆସିବ। Matte finish with diamond cutting, high polish କାମ, ମ୍ୟାଟ୍ ପଲିସ୍ କାମ, ଦୁଇଟା କାମ ମିଶିକି ଆସିବ।
ପାର୍ଟ ପାର୍ଟ ହେଇକି ରହୁଛି। ୟାର କେତେ କ'ଣ ୱେଟ୍ ଅଛି?
6 ଗ୍ରାମ 500 ଅଛି ସାର୍।
କେତେ ଆସିଯିବ ଏଇଟା ପ୍ରାଇସ୍?
6 ଗ୍ରାମ 500 ହେଲେ ସେ ଆପଣଙ୍କୁ 42 ଭଳିଆ ଆସିବ।
ଆଜ୍ଞା ଆଜ୍ଞା
ମୁଁ ଆପ୍ରୋକ୍ସିମେଟ୍ କହୁଛି, ସେଇ 42 ଭିତରେ ହିଁ ଆପଣଙ୍କୁ ଆସିବ।
ଯୋଉ ଦିନର ରେଟ୍ ଯାହା ଥିବ, ସେଇ ଦିନର ହିସାବରେ ହବ।
କାଲକୁଲେସନ୍ ହେବ ସେଇଟା।
ମୋର ଭିଡ଼ିଓ କରିବାର ଲକ୍ଷ୍ୟ ହେଲା ଯେ କିଛି ନୂଆ ଡିଜାଇନ୍ ମାନେ ମୋର ପ୍ରିୟ ଦର୍ଶକ ବନ୍ଧୁ ଦେଖନ୍ତୁ ଏବଂ ଲାଲଚାନ୍ଦରେ ତ ସବୁ ପ୍ରକାରର ଡିଜାଇନ୍ ଆପଣମାନଙ୍କୁ କମ୍, ମାନେ ହାଲକା ୱେଟ୍ରୁ ହେଭି ୱେଟ୍ ପର୍ଯ୍ୟନ୍ତ ସବୁ ଡିଜାଇନର ଜିନିଷ।
ଆମର ଗିଫ୍ଟେଡ୍ ଆଇଟମ୍ ବି ସାର୍, I catch ଜିନିଷ 1 ଗ୍ରାମରୁ ବି ଷ୍ଟାର୍ଟ ହେଇଯାଉଛି, 1 ଗ୍ରାମରୁ ଷ୍ଟାର୍ଟ ହେଇଯାଉଛି ଗିଫ୍ଟେଡ୍ ଆଇଟମ୍, ଯୋଉଟାକି ମାନେ ଗିଫ୍ଟ ଦେବା ପାଇଁକା ପସନ୍ଦ ଆସିବ କଷ୍ଟମର ମାନଙ୍କୁ।
ସବୁ ସବୁ ଟାଇପ୍ର ହିଁ କଷ୍ଟମର ଆମର ଲାଲଚାନ୍ଦକୁ ଆସିପାରିବେ। ସେଥିପାଇଁ ମୁଁ ଏଇସବୁ ଭିଡ଼ିଓ କରିବାର ଲକ୍ଷ୍ୟ। ଏଇଟା କେତେ କ'ଣ ଓଜନ ଅଛି?
ଏଇଟା ସାର୍ ଅଛି ଆପଣଙ୍କର 5 ଗ୍ରାମ, 4 ଗ୍ରାମ 570। ଯେଉଁମାନେ କି ଅଧିକ ଚୁଟ୍ ଯେଉଁଟା ଅଧିକ ଓଜନ ଥାଏ କି 10 ଗ୍ରାମ 9 ଗ୍ରାମର, ତାର ଏଇଟା ହେଉଛି ଲାଇଟ୍ ଭର୍ସନ୍।
ଆଜ୍ଞା, ବହୁତ ଭଲ। ଏ କେତେ କ'ଣ ପ୍ରାଇସ୍ ଆସିବ?
ଏଇଟା ଆପଣଙ୍କୁ ସେଇ 30 ଭିତରେ ହିଁ ଆସିବ।
ଆଜ୍ଞା, ଏଇଟା ଗୋଟେ ଲେୟାର।
ହଁ, ଏଇଟା ଦେଖନ୍ତୁ, ଚୁଟ୍ର ଥ୍ରୀ ଲେୟାର ପ୍ୟାଟର୍ନ ଆସିବ। ଏଇଟା ଅଧିକ ବି ଓଜନ ନୁହେଁ, ଏଇଟା 7 ଗ୍ରାମର ଆସିଯାଉଛି। ଥ୍ରୀ ଲେୟାର ପ୍ୟାଟର୍ନ, ନୂଆ ଡିଜାଇନ୍ ଗୋଟେ, ଚଉଡ଼ା ଦେଖାଯିବ।
ଏହାର ପ୍ରାଇସ୍ କେତେ କ'ଣ ଅଛି?
7 ଗ୍ରାମ ହେଲେ 48, 50 କହୁଥିଲି, 50 ଭିତରେ, ଆପ୍ରୋକ୍ସିମେଟ୍ 50 ଭିତରେ ଆସିବ। ଏଇଟା 48 ହିଁ ଆସୁଛି।
48 ଭିତରେ
ତାର ପ୍ଲେନ୍ରେ ବି ଆସିଯିବ ଏଇ ଡିଜାଇନଟା ଦେଖନ୍ତୁ।
ସବୁ ଟାଇପ୍ର ଅଛି, ମୀନା ବାଲା ଅଛି, ପ୍ଲେନ୍ ବାଲା ଅଛି।
ହାଲକାରେ ବି ଆସିଯିବ। ଯେମିତି ଚୁଟ୍ର ଯେଉଁ କାମ ଗୁଡ଼ା ଥିଲା, ଏଇଟା ଏମିତି କାମ ଥିଲା, ତ ଏଇଟା ଥିଲା, ଏଇଟା ବେଶୀ କଷ୍ଟମର ମଳି ଧରିବା ପାଇଁ ପସନ୍ଦ କରନ୍ତିନି, ସେଥିପାଇଁ ପ୍ଲେନ୍ ଡିଜାଇନ୍ ଆସିଗଲା।
ମୟୂର
ଦେଖନ୍ତୁ, ପୁରା ପ୍ଲେନ୍।
ୟାଠୁ ଏଇଠି ୟାଠୁ ଆହୁରି ଏଇଠି ଅପଗ୍ରେଡ୍ ଭର୍ସନ।
ଡାଇମଣ୍ଡ କଟିଂ କାମ ଅଛି।
ଚୁଟ୍ର ପ୍ଲେନ୍ ଡିଜାଇନ୍ ଉପରେ, ହଁ, ମଳେ
କଟିଂ ଅଛି, ସାଇନିଂ ବି ଅଛି, ସୁନ୍ଦର ଦେଖାଯାଉଛି।
ଡଷ୍ଟ ଧରିବନି। ସେଇଟା କ'ଣ ଟିକେ ନେଟ୍ କାମ ଥିଲା, ଭିତରଟା ଟିକେ ହୋଲ୍ ଟାଇପ୍ର ଥାଏ, ତ ଟିକେ ମଳି ଧରିବା ପାଇଁ, ଡଷ୍ଟ ଧରିବା ପାଇଁ ଟିକେ ଭଲ ଲାଗୁନଥିଲା।
ହଁ, ଏଇ ଡିଜାଇନ୍ ଗୁଡ଼ାକ ସାଇନିଂ ରହିବ, ଲାଷ୍ଟିଂ ବି ବଢ଼ିଆ।
ଆଜ୍ଞା, ଏଇଟା କେତେ ଓଜନ ଅଛି?
ଏଇଟା 9.13 ରହିବ।
କେତେ ଆସିଯିବ ପ୍ରାଇସ୍?
9.13 ହେଲେ ଆପଣଙ୍କୁ ସେଇ 60 ଭଳିଆ ଆସିଯିବ।
ଆଜ୍ଞା।
ତାଠୁ ପତଲା ପିନ୍ଧିବା ପାଇଁ ଚାହିଁଲେ ପତଲା ଡିଜାଇନ୍ ଗୁଡ଼ା ସବୁ ଆସିଯିବ। ଏଇଟା 3 ଗ୍ରାମ, 3.5 ଗ୍ରାମରେ ବି ହେଇଯିବ ଡିଜାଇନ୍ ଗୁଡ଼ା।
ୟାର ପ୍ରାଇସ୍ କେତେ କ'ଣ ଆସିବ?
3.5 ହେଲେ 25 ଆପଣ ଧରନ୍ତୁ, 25,000 ବି ଆସିଯିବ।
ଆଜ୍ଞା, ବହୁତ ସୁନ୍ଦର ଡିଜାଇନ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Welcome sir.
ଆଜି ତ ଆମେ ଫ୍ୟାନ୍ସି ଡିଜାଇନର ଶଙ୍ଖା ସବୁ ଦେଖିଲେ। ଆଗରୁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ସବୁ କରିଥିଲି, ଯେଉଁଟାକି ବହୁତ ଦର୍ଶକ ବନ୍ଧୁମାନେ ଦେଖିଥିଲେ ଏବଂ ମତାମତ ମଧ୍ୟ ଦେଇଥିଲେ ଆଉ ବହୁତ ଲାଇକ୍ ସେୟାର ମଧ୍ୟ କରିଥିଲେ। ତେଣୁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।